ଯାହାକୁ ଭଲ ପାଏ, ସେ ତାର ଭଲ ହିଁ ଚାହେଁ। ବାସ୍, ଭଲ ପାଇବାରେ ଠିକ୍ ଏଇଭଳି କରିଥାନ୍ତି ପ୍ରେମୀ ଯୁଗଳ। ପ୍ରେମ କାହାଣୀ ସହ ବଲିଉଡର ସମ୍ପର୍କ ବହୁ ପୁରୁଣା। ପ୍ରେମ ବିନା ବୋଧ ହୁଏ କୌଣସି କାହାଣୀର ଶେଷ ହୋଇଥାଏ। ବଲିଉଡରେ ଏମିତି ଅନେକ କାହାଣୀ ରହିଛି, ଯେଉଁଠି ଆପଣମାନଙ୍କୁ ଦେଖିବାକୁ ମିଳିବ ପ୍ରେମ କାହାଣୀ ଏବଂ ସେହି ପ୍ରେମ କାହାଣୀ କେତେବେଳେ ରିଲ୍ ଲାଇଫରୁ ରିଏଲ୍ ଲାଇଫରେ ପରିବର୍ତ୍ତନ ହୋଇଯାଏ, ତାହା ଜମା ଜଣାପଡ଼େନି। ସେଇଭଳି ଗୋଟିଏ ପ୍ରେମ କାହାଣୀ ବିଷୟରେ ଜାଣିବା ଆଜିର ଲଭ୍ ଷ୍ଟୋରିରେ। ବଲିଉଡର ଟ୍ରାଜେଡି କୁଇନ୍ ଭାବେ ପରିଚିତ ଅଭିନେତ୍ରୀ ମୀନା କୁମାରୀ। ତାଙ୍କ ଫିଲ୍ମ ଗୁଡ଼ିକରେ ଯେତେ ଟ୍ରାଜେଡି ଦେଖିବାକୁ ମିଳେ, ତାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ସେତିକି ଟ୍ରାଜେଡି କହିଲେ କିଛି କମ୍ ହେବନି। ଅଭିନେତ୍ରୀ ମୀନା କୁମାରୀଙ୍କ ବିବାହ ହୋଇଥିଲା ସେହି ସମୟର ନାମୀ ଦାମୀ ଫିଲ୍ମ ନିର୍ଦ୍ଦେଶକ କମଲ ଅମରୋହୀଙ୍କ ସହ। ଆଉ ଏହି ବିବାହ ହୋଇଥିଲା ମାତ୍ର 2 ଘଣ୍ଟା ମଧ୍ୟରେ। ନିଜ ବାପାଙ୍କଠୁ ଲୁଚି ବିବାହ କରିଥିଲେ ମୀନା କୁମାରୀ। ବିବାହ ତ ହୋଇଥିଲା, କିନ୍ତୁ ପ୍ରେମ ଆରମ୍ଭ ହୋଇଥିଲା ଫିଲ୍ମର ସୁଟିଂ ସେଟ୍ରୁ। ତେବେ ମୀନା କୁମାରୀଙ୍କ ବଲିଉଡରେ ଏଣ୍ଟ୍ରି ହୁଏ ଆଜ୍ ଏ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ। ଫିଲ୍ମରେ ଅଭିନୟ କରୁ କରୁ ଏକଦା ଖବର କାଗଜରେ ଦେଖିଲେ ନିର୍ଦ୍ଦେଶକ କମାଲ ଅମରୋହୀଙ୍କ ଫଟୋ ଏବଂ ସେଇଠି କମାଲଙ୍କ ପ୍ରେମରେ ପଡ଼ିଯାଇଥିଲେ ମୀନା କୁମାରୀ। ଏହାପରେ ଦୁହେଁ ସାଧାରଣ ଭାବେ ଦେଖା ହୋଇଥିଲେ ଫିଲ୍ମର ସୁଟିଂ ସେଟ୍ରେ। ଆଉ ସେହି ପ୍ରଥମ ଦେଖାରୁ ହିଁ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏମିତି ବି ଥରେ ହୋଇଥିଲା, ମୀନା ମୁମ୍ବାଇରୁ ପୁନେ ଯାଉଥିଲେ କମାଲଙ୍କୁ ଦେଖା କରିବା ପାଇଁ ଏବଂ ସେହି ସମୟରେ ମୀନା କୁମାରୀଙ୍କର ଦୁର୍ଘଟଣା ହୋଇଥିଲା। ଏହାପରେ କମାଲ ମୀନା କୁମାରୀଙ୍କୁ ହସ୍ପିଟାଲରେ ଭେଟ କରିବା ପାଇଁ ପ୍ରତିଦିନ ଯାଉଥିଲେ, କିନ୍ତୁ କମାଲଙ୍କୁ ମୀନା କୁମାରୀଙ୍କ ପିତା ଆଦୌ ପସନ୍ଦ ହିଁ କରୁନଥିଲେ, କାରଣ କମାଲ ପୂର୍ବରୁ ବିବାହିତ ଥିଲେ। ମୀନା କୁମାରୀଙ୍କ ଫିଜିଓଥେରାପି ଚାଲିଥିବା ସମୟରେ 1952 ମସିହା ଫେବୃଆରୀ 14 ତାରିଖରେ ମାତ୍ର 2 ଘଣ୍ଟା ମଧ୍ୟରେ ଦୁହେଁ ବିବାହ କରିଥିଲେ। କୁହାଯାଏ, ପ୍ରେମ ନା କେବେ ମାନିଛି ବନ୍ଧ ବାଡ଼, ନା ବଡ଼ ସାନ, ନା ଧନୀ ଗରିବ, କିଛି ମାନେନି। ବିବାହର କିଛି ଦିନ ମଧ୍ୟରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ମୀନା କୁମାରୀଙ୍କ ସଫଳତା ଏବଂ ଅନ୍ୟ ଅଭିନେତାଙ୍କ ସହ ଅଧିକ ମିଳାମିଶାକୁ ପସନ୍ଦ କରିନଥିଲେ କମାଲ ଏବଂ ପରିଶେଷରେ ମୀନା କୁମାରୀ ଓ କମାଲଙ୍କ ବିବାହ ବିଚ୍ଛେଦରେ ପରିଣତ ହୋଇଥିଲା। ଏହାପରେ ଶୁଣିବାକୁ ମିଳିଥିଲା ଯେ ମୀନା କୁମାରୀଙ୍କ ଜୀବନରେ ଆସିଥିଲେ ଅଭିନେତା ଧର୍ମେନ୍ଦ୍ର। ନିଜ ଜୀବନରେ ପ୍ରେମ ଓ ବିବାହକୁ ନେଇ ଅସଫଳତାର ସ୍ୱାଦ ଚାଖିବା ପରେ ମୀନା କୁମାରୀ ପୁରାପୁରି ଭାଙ୍ଗି ପଡ଼ିଥିଲେ ଏବଂ ଧୀରେ ଧୀରେ ତାଙ୍କୁ ଗ୍ରାସ କରିଥିଲା ଅନେକ ରୋଗ। ଏମିତି ବି ଶୁଣିବାକୁ ମିଳିଥିଲା, ବିବାହ ବିଚ୍ଛେଦର ଅନେକ ବର୍ଷ ପରେ ମୀନା କୁମାରୀ ପୁଣି ଥରେ କମାଲଙ୍କ ନିର୍ଦ୍ଦେଶନାରେ ଏକ ଫିଲ୍ମରେ ଆକ୍ଟିଂ କରିଥିଲେ, ପାକିଜା, ଏବଂ ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଫିଲ୍ମ ତ ସୁପରହିଟ୍ ହୋଇଥିଲା, କିନ୍ତୁ ମୀନା କୁମାରୀ ନିଜ ବ୍ୟକ୍ତିଗତ ଜୀବନରେ ଏତେ ମାତ୍ରାରେ ଦୁଃଖୀ ଥିଲେ ଯେ ପରିଶେଷରେ 1972 ମସିହାରେ ଇହଧାମ ଛାଡ଼ି ଚାଲି ଯାଇଥିଲେ। ଏ ଥିଲେ ବଲିଉଡର ଟ୍ରାଜେଡି କୁଇନ୍ ମୀନା କୁମାରୀ।